ତ ହାଇ ଫ୍ରେଣ୍ଡ, ନମସ୍କାର। ଫେର୍ ଥରେ ମୋର୍ ଚ୍ୟାନେଲ୍ ଏମ୍ ଆର୍ ବିଶ୍ୱାମିତ୍ରକେ ସ୍ୱାଗତ କରୁଛେଁ। ଆର୍ ଆସୁନ୍, ଆଜି ଆମେ ଗୋଟେ ଜାନ୍ମା ଯେ ସୁଭଦ୍ରା ଯୋଜନାରେ ପଇସା ମାନେ କେବେ ପଡ଼ବା ଆର୍ କେନ୍ତା କଲେ ପଡ଼ବା। ତ ଚାଲୁନ୍, ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଯେନ୍ ମାନେ ଚ୍ୟାନେଲ୍କେ ନୂଆ ହେଇକିରି ଆସିଛ, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ଲାଇକ୍, ସେୟାର, କମେଣ୍ଟ କରବାରଟା ନି ଭୁଲବ। ସୋ ଫ୍ରେଣ୍ଡ, ଆପଣମାନଙ୍କର ଯଦି ଡ୍ରେସ୍ କିଣବାର ଅଛି, ହର୍ ଟାଇପ୍ର କିଣବାର ଅଛି ବୋଲେ ଟୋଟାଲ୍ ନି ଭାବବେ, ଆପଣ ଡାଇରେକ୍ଟ ପଲେଇ ଆସିବେ ଜୁରିଆ। ଜୁରିଆ ମେନ୍ ରୋଡ଼ ସ୍କୁଲ ସାମ୍ନାରେ ଗୋଟେ ସପ୍ ଅଛେ, ଯେନ୍ଟାକି ଅଞ୍ଜଲି ଡ୍ରେସେସ୍, ଗୋଟେ ସପିଂ ମଲ୍ରୁ ବି କମ୍ ନିସେ। ଆର୍ ଆପଣମାନେ ହର୍ ଟାଇପ୍ର ତାର୍ ମାନେ ଡ୍ରେସ୍ ପାଇପାରବେ। ଆର୍ ଇନର୍ ମାଲିକ ଯେନ୍ତା କ୍ୟୁଟ୍ କେ ତାକର ପ୍ରାଇସ୍ ବି ହେନ୍ତା କ୍ୟୁଟ୍ ଏ। ଆର୍ ଆପଣ ତ ବହୁତ ଜାଗାରେ ଶୁଣବାକେ ମିଲୁଛେ ଯେ ସୁଭଦ୍ରା ଯୋଜନାଟା 17 ତାରିଖ, ଆମର ଇ ଯେନ୍ ଆସବା 17 ତାରିଖ ପଇସା ପଡ଼ବା ବା କ୍ରେଡ଼ିଟ୍ ହେବା ସବୁ ଆକାଉଣ୍ଟରେ। ତ ସେଟା ତ ପଡ଼ବା କି ନି ପଡ଼େ, ସେଟା ପଛେ ଡିସ୍କସ୍ କର୍ମା। ପହେଲା ଆମେ ଡିସ୍କସ୍ କରୁ ଯେ ଆକ୍ଚୁଆଲି ଅନଲାଇନ୍ 17 ତାରିଖ ଭିତରେ ଓଡ଼ିଶାର ସବୁ ମହିଳା କମ୍ପ୍ଲିଟ୍ କରିପାରବେ କେଁ? ତ ମୋର୍ ହିସାବେ ତ ମୁଇଁ କହେମି ଯେ କମ୍ପ୍ଲିଟ୍ ନି କରିପାରନ୍, ସବେ ଅନଲାଇନ୍ କରି ନି ପାରନ୍। କାଣା କି ସାଇଟ୍ ଯେନ୍ ପ୍ରକାର ସ୍ଲୋ ଚଲୁଛେ ଯେ ଓଡ଼ିଆଟା ବହୁତ ସ୍ଲୋ ଚଲୁଛେ ସାଇଟ୍, ଆଉ ଦିନ ବେଲିଆ ନି ଚଲବାର୍। ରାତିରେ 11 ବଜେରୁ 3 ବଜେ ତକ୍ କି 4 ବଜେ ତକ୍ ସକାଳରେ ଚଲୁଛେ। ତ ଏଇଟା ସବକନୁ ବହୁତ ବଢ଼ିଆ ଦୁଃଖର କଥାଟେ, ବହୁତ ବଢ଼ିଆ ଦୁଃଖର କଥା। ତାର୍ ମାନେ 17 ତାରିଖ ଭିତରେ ଅନଲାଇନ୍ କରି ନି ପାରିଲେ ବେଲେ ପଇସା ପାଇବେ କି ନି ପାନ୍? ତ ସେମାନକେ, ସେ ଦିଦିମାନକେ, ସେ ନାନୀମାନକେ କହେମି, ସେ ଭାଇମାନକେ କହେମି ଯେ ଆକ୍ଚୁଆଲି 17 ତାରିଖ ଭିତରେ ଅନଲାଇନ୍ କରି ନି ପାରିଲେ ବି ପାଇବେ। ଏଇଟା ଅନଲାଇନ୍ଟା ଏତେ ଡେଟ୍ ଏନ୍ତା ଫିକ୍ସ କରାନି ହେବା। ତ ଆପଣମାନେ ଯେବେ ବି ଅନଲାଇନ୍ କରିବେ, ପଇସା ଏକା ପାଇବେ, ଅବଶ୍ୟ ଫାଷ୍ଟ କିସ୍ତିରେ ନି ପାଇପାରନ୍। କଥାଟା ଏଇଟା। ନହେଲେ ଆପଣ ଲାଇଫ୍ ଟାଇମ୍ ଆପଣ କଲେ ବି ଚଲବା। ତାର୍ ମାନେ ଏଇ ସ୍କିମ୍ରେ ଅନଲାଇନ୍ ଯେତେବେଲେ ପାରବେ ସେତେବେଲେ କରିପାରବେ। ଆରୁ ଖାସ୍ କରିକି ଗୋଟେ କଥା କହେମି ଯେ ଅନଲାଇନ୍ ସେଣ୍ଟର୍ ମାନକେ ଆପଣମାନକେ ପଇସା ଦେବାକେ ନି ପଡ଼େ। ଆର୍ ପଇସା ଗଭର୍ଣ୍ଣମେଣ୍ଟ ଦଉଛେ, 100ଟା ଫର୍ମକେ 1500 ବୋଧେ କେତେ ଗୋଟେ ଦଉଛନ୍। ତ ଆବେଦନକାରୀ ମାନକେ ପଇସା ଦିଆ ନି ପଡ଼େ। ଆଉ ପଇସା ଯେନ୍ 17 ତାରିଖ ପଡ଼ବା ଯେନ୍ ବୋଲୁଛନ୍, 17 ତାରିଖ ଆକ୍ଚୁଆଲି ପଡ଼ବା କେଁ? ଆକ୍ଚୁଆଲି ପଡ଼ବା 17 ତାରିଖ, ବାକି ତାର୍ ଭିତରେ ବହୁତ କାମ ଅଛେ ତାଲି। ଯେ ଯେନ୍ ଫର୍ମ ମାନେ ଆମେ ଅନଲାଇନ୍ କରିଛୁଁ, ଆମକେ ଗୋଟେ ଗୋଟେ ରିସିପ୍ଟ ଦିଆହେଇଛେ। ଆର୍ ସେ ଫର୍ମକେ ଅଙ୍ଗନବାଡ଼ି ଦିଦି ମାନେ ସେ ଫର୍ମକେ ନେଇକରି ଖପରାଖୋଲ ଯିବେ। ଖପରାଖୋଲ ଯାଇ ସାରିଲା ପରେ କାଣା ହେବା କି ସେନୁ ଗୋଟେ ଷ୍ଟାଫ୍ ଆସିବେ ଆଉ ଭେରି ଆମର ଚେକ୍ କରବେ ଯେ ଆକ୍ଚୁଆଲି କିଏ ଯୋଗ୍ୟତା ଏ, କିଏ ପାଇବାର ଯୋଗ୍ୟତା ଅଛି ଆର୍ କାହାର ପାଖେ ପାଇବାର ଯୋଗ୍ୟତା ନିନ। କାଣା ହେସି କି ଆମେ ବହୁତ ଜାଗାରେ ଓଡ଼ିଶାରେ ଯେକୌଣସି ସ୍କିମ୍ ବାହାରିଲେ ଦେଖବ, ଯେନ୍ ମାନେ ପାଇବାର କଥା ସେମାନେ ନି ପାନ୍ ଆର୍ ଯେନ୍ ମାନେ ନି ପାଇବାର କଥା ପାଇଯାଏସନ୍। ଯେନ୍ତାକି ଆମର୍ ଇହାଦେ ରିସେଣ୍ଟ ଗୋଟେ ବିଜେଡ଼ିର କର୍ମୀ ଗୋଟେ ଫେସବୁକ୍ରେ ପୋଷ୍ଟ କରିଥିଲେ ଯେ 12 ଲାଖ ତାର୍ ମାନେ ଲୋକକେ କାଲିଆ ଯୋଜନା ଦିଆହେଇଛେ, ଯେନ୍ଟାକି ସେମାନେ ନି ପାଇବାର୍ କଥା। 12 ଲାଖ ଲୋକରଟା ଫ୍ରଡ଼୍ ହେଇଛେ ଭାବଲେ ଚଲବା ତାର୍ ମାନେ। ତ ହେନ୍ତା କଥା ଏ। ତ ଆକ୍ଚୁଆଲି ଇଟା ତ ସ୍ୱାଗତ ଯୋଗ୍ୟ ଏ। ଆସୁନ୍, ଘର୍ ମାନକେ ଚେକ୍ କରୁ ଯେ ଆକ୍ଚୁଆଲି ଜଣେ ପାଇପାରବା କି ନି ପାଇପାରେ। ତାପରେ ଘର୍ ବି ଆକ୍ଚୁଆଲି ଚେକ୍ ନି କରା ପଡ଼ତା। ଯଦି ଆଧାର କାର୍ଡ଼ରେ ଆମର୍ ସବୁ କିଛି ଲିଙ୍କ୍ ଅଛେ, ତ ଆମର୍ ପାଖେ ଆମର୍ ନାଁ, ଆମର୍ ଆଧାର କାର୍ଡ଼ ମାରିଦେଲେ ଆମର୍ ନାଁରେ କାଣା ଅଛେ ଜାନୁଛେ। ତ ଘର୍ ହେଲେ କାଏଁ ଚେକ୍ କରି ଆସବାର୍ ଅଛେ? ତ ମୋର୍ ହିସାବେ ତ ଚେକ୍ ନି କରି କରି ବି ସରକାର ଜାନବାର୍ କଥା ଯେ କାହାର ପାଖେ କେତେଟା ଗାଡ଼ି ଅଛେ, କେନ୍ତା ଘର୍ ଅଛେ, କି କେତେ ଲାଖ ଟଙ୍କା କମଉଛେ ମାସେକେ। କାଁଜେ କି ଆମେ ଯେନ୍ ଆଧାର ନମ୍ବରଟେ ନି ଦେସୁଁ କେଁ, ଆପଣମାନେ ଜାନିଥିବେ, ଆଧାର ନମ୍ବରରେ ଆମର୍ ବ୍ୟାଙ୍କ ଆକାଉଣ୍ଟ ବି ଲିଙ୍କ୍ ଥିସି, ପାନ୍ କାର୍ଡ଼ ବି ଲିଙ୍କ୍ ଥିସି। ତାପରେ ଆମେ ସାଇକେଲଟେ ଘିନଲେ ବି କଥାକେ ଧର୍ମା ବେଲେ ଆଧାର କାର୍ଡ଼ ଲାଗୁଛେ। ତ ଆମର ଟୋଟାଲ୍ ଓନରସିପ୍ କହିଲେ ଆଧାର କାର୍ଡ଼କେ ବୁଝାବା। ତ ଫିର୍ ବି ଯଦି ଚେକ୍ କରା ପଡ଼ୁଛେ ବେଲେ ଇଟା ସରକାରର ତ ଦିଖାବା ହେ, ବାକି ଚେକ୍ ହେଲେ ଭଲ୍ ହେତା। ଘର୍ ଘର୍ ଆସିକରି ଯଦି ଚେକ୍ କରତେ ବେଲେ କାଣା କି ଇନ୍ଦିରା ଆବାସ ମାନେ ଘର୍ ବି ଦେଖିବେ। ଆମର୍ ମୁଇଁ ତ ନାଁ ମେନସନ୍ ନି କରେ, ବାକି ଯାହାର୍ ପାଖେ ଦୁଇଟା ତିନିଟା ଟ୍ରାକ୍ଟର୍ ଥିସି, ତାର୍ ବିଲ୍ଡିଂ ଥିସି ଆଉ ଇନ୍ଦିରା ଆବାସ ଘର୍ ମାନେ ପାଏସନ୍। ପ୍ରତ୍ୟେକ ପଞ୍ଚାୟତରେ ଏନ୍ତା ହଉଛେ। ଆର୍ ଯେନ୍ ମାନେ ଆକ୍ଚୁଆଲି ଘର୍ ଦରକାର୍ ଥିସି, ସେମାନେ ନି ପାନ୍। ଏଇଟା ତ ସରକାରର ସ୍କିମ୍ ଏ। ଆପଣମାନେ ଭାବୁଥିବେ ଏନ୍ତା କେନ୍ତା ହଉଛେ ଆରୁ ଲୋକ୍ କାଏଁ ନି ଜାନବାର୍। କାଣା କି ଆମର୍ ଅଞ୍ଚଳର ନେତା ମନ୍ତ୍ରୀ ମନକେ ଡର୍ ଲାଗ୍ସି କହେବାର୍ ଲାଗି। ବେଲ୍ ଆଜି ଘର୍ ବାବଦରେ କମ୍ପ୍ଲେନ୍ଟେ ଦେଇଦେନା ବେଲେ ଆର୍ ଦିନେ ଚଉଲ୍ କାର୍ଡ଼ କାଟିଦେବା, ଏନ୍ତା ତାର୍ ମାନେ ଗାଁ ଗହଲିରେ ବହୁତ ଲୋକ୍ ଡରିକରି କମ୍ପ୍ଲେନ୍ ମାନେ ନି କରନ୍। ସତ୍ କଥା ତ ଏଇଟା ଏ ଯେ ସବୁଥି ଘୋଟାଲା ହେସି। ଯେନ୍ ମାନେ ପାଇବାର୍ କଥା ସେମାନେ ନି ପାନ୍, ଆଉ ଯେନ୍ ମାନେ ନି ପାଇବାର୍ କଥା ସେମାନେ ପେଇଯାଏସନ୍। ଗୋଟେ କଥା ଆପଣମାନକେ କହେମି ଯେ ମୁଇଁ ଦେଖିବେ, ଯେନ୍ ମାନେ କୁକୁରା ଚୁରାସନ୍ ସେମାନକେ ଗାଁ ଥି ମିଟିଂ କରି କରି ଇଜ୍ଜତ ନିଆହେସି। ଯେନ୍ ମାନେ ଛେଲ୍ ମେଢ଼ି ବି ଚରାସନ୍, ସେମାନକେ ମାର୍ ପିଟ୍ ଦେଇକରି ସେମାନକେ ତାକର୍ ଇଜ୍ଜତ ନିଆହେସି, ବହୁତ ପିଟସନ୍। ତ ଏଇଟା ତ ସ୍ୱାଗତ ଯୋଗ୍ୟ ଏ, ନି ଚୋର୍ କାମ ଭଲ୍ ନିସେ।
ତାପରେ ଯେନ୍ମାନେ ଲାଖେ, 2 ଲାଖ, 3 ଲାଖ, 5 ଲାଖ ବି ଚୁରାସନ୍, ସେମାନକେ ବି ଜେଲ୍ ହେସି, ଫାଶୀ ହେସି, ଆର୍ ବି କାଣା କାଣା ହେସି। ଫାଶୀ ତ ନି ହୁଏ, ଆଉ ବି ସଜା ହେସି। ବାକି ଯଦି ଆମେ ଦେଖ୍ମା, ଟୋଟାଲି ଭଲ୍ କରି ଦେଖ୍ମା ବେଲେ ଆମର୍ ଇଣ୍ଡିଆର ବଡ଼ ଚୋର୍ ହଉଛନ୍ ନେତା ମନ୍ତ୍ରୀମାନେ। ଏମାନଙ୍କର୍ ନାଁରେ କେଭେ ବି ତାର୍ ମାନେ କେସ୍ ନି ହୁଏ। ତ ସରକାର ସବୁବେଲେ ଏନ୍ତା ଏକା କର୍ସି। ଆମର୍ ଯଦି ବଡ଼୍ ବ୍ୟାଙ୍କରୁ 200 କି 300 କୋଟି ଯଦି ଚୋରି ହେଇଛେ ବେଲେ ସେ ଜିନିଷ୍କେ ଭୁଲାବାର୍ ଲାଗି କୁକୁରା ଚୋର୍ର ବାହାନା କରିକରି ସେ ନ୍ୟୁଜ୍କେ ବେଶୀ ଭାଇରାଲ୍ କରସନ୍। ଆର୍ ଖାସ୍ କରିକରି ଇହାଦେ ଆମର୍ ଯେନ୍ ମିଡ଼ିଆ ବାଲେ ବି ଅଛନ୍, ଆପଣମାନେ ଜାନିଥିବ ଯେ ସବୁ ପାର୍ଟିର ଗୋଟେ ଗୋଟେ ଟିମ୍ ଏ। ଯେନ୍ତାକି ଆମର୍ ବହୁତ ବଡ଼୍ ବଡ଼୍ ନ୍ୟୁଜ୍ ଚ୍ୟାନେଲ୍ ମାନେ, ବଡ଼୍ ନ୍ୟୁଜ୍ ଚ୍ୟାନେଲ୍ ତ ନିସେ, ମୋର୍ ହିସାବେ ତ ନିସେ, ପୁରା ଛୋଟ୍ ଛୋଟ୍ଟା ଏ। କାଣା କି 180ଟା ଭିତରୁ ଯଦି ଆମେ 160 ନମ୍ବରରେ ରହେମା ବେଲେ କେଡ଼େ ନ୍ୟୁଜ୍ ଚ୍ୟାନେଲ୍ ଯେ ଆମେମାନେ ବି ଜାନ୍ମା। ତ ଆକ୍ଚୁଆଲି ସବୁ ଯେତେ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍, ସବୁ ଗୋଟେ ଗୋଟେ ପାର୍ଟିକେ ଧରିଛନ୍। ପାର୍ଟି ଆଡ଼ୁ ସାଲେରୀ ଫେଲେରୀ ମିଲୁଛେ, ତାହାକୁ ବହୁତ ଫଣ୍ଡ ମିଲୁଛେ। ତ ଇହାଦେ ଦେଖ୍ମା ଟୋଟାଲି ବେଲେ ପୁରା ଭ୍ରଷ୍ଟାଚାରରେ ଚାଲିଛେ ଦୁନିଆ। ଆଉ ସେ କହିଲେ ସେ ହିନ୍ଦୁ ମୁସଲିମ, ଯେନ୍ ନେତାକେ ପଚରାବ ବେଲେ ମେନ୍ ଟପିକ୍କେ ନି ଯାଇକରି, ବିକାଶ ଉପରେ ନି କହିକରି କାଣା କରୁଛନ୍? ସେ ରାମ ମନ୍ଦିର, ସେ ବାବରି ମସଜିଦ୍, ସେ ମୁସଲିମ, ସେ ହିନ୍ଦୁ, ଏନ୍ତା ଚାଲିଥିବା। ଆଉ ଦେଶ ଏତେ ତଲ୍କେ ଗଲାନ ଯେ ଯେନ୍ମାନେ ଦେଶକେ ସ୍ୱାଧୀନ ଆନବାର୍ ଲାଗି ଜୀବନ ତକ୍ ଦେଇଛନ୍, ସଂଗ୍ରାମ କରିଛନ୍, ସେମାନକେ ଲୋକ୍ ଭୁଲି ବସିଲେନ। ତ ଯଦି ଭିଡ଼ିଓକେ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ। ଜୟ ହିନ୍ଦ, ଜୟ ଭାରତ, ଜୟ କୋଶଲ।